ଏ ଯଜ୍ଞ ପାଇଁ ଯେମିତି ହେଲେ ଗୋଟେ ଜରୁରୀ ଜିନିଷ ଆଣିବାର ଅଛି। ତମକୁ 108 ପଦ୍ମଫୁଲ ଆଣିବାକୁ ପଡ଼ିବ। 108 ପଦ୍ମଫୁଲରୁ ଗୋଟିଏ ପଦ୍ମଫୁଲ ବି ନ କମିବା ଦରକାର।
ଆପଣ ଜମା ବି ଚିନ୍ତା କରନ୍ତୁନି, ଏବେଠୁ ପୂଜାର ସବୁ ଦାୟିତ୍ୱ ମୋର।
କିନ୍ତୁ ଏ ପୂଜାଟା ବନ୍ଦ ହେବା ଦରକାର।
ହେଲେ କେମିତି?
ମୁଁ ଏମିତି ପ୍ଲାନ୍ କରିବି ଯେ ସମସ୍ତଙ୍କୁ ଲାଗିବ ଯେ ଯାଇ ପାଇଁ ହିଁ ପୂଜାଟା ଅଟକିଗଲା।
ମା, ମା, ବାପା, ସବୁ ଜିନିଷ ନେଇ ଆସିଛି, ଭଲ କରି ଥରେ ଦେଖିନିଅ।
ମିତାଲି।
ହଁ ମା। କ'ଣ ହେଲା ମା?
ତୁ ଗୋଟେ କାମ କର, ଭାଇ ସାଙ୍ଗରେ ମିଶିକି ଏସବୁ ଜିନିଷ ନେଇକି ମୋ ରୁମ୍ରେ ରଖିଦେ।
ଠିକ ଅଛି ମା।
ଆରେ ତମେ ସବୁ ଜିନିଷ ମନେ କରିକି ଆଣିଛ ତ?
ଲିଷ୍ଟ ସହ ମ୍ୟାଚ୍ କରି ଆମେ ସବୁ ଜିନିଷ ଧରିକି ଆସିଛୁ। ଯଦି କିଛି ରହିଯାଇଥିବ ତାହେଲେ ତମ ସାନ ପୁଅ କହିଦେବ, ସେ ନେଇ ଆସିବ।
ହେଲେ ଚନ୍ଦନ ଭାଇ ତ ଘରେ ନାହିଁ, ବାହାରକୁ ଯାଇଛି।
ବାह, ମାନିବାକୁ ପଡ଼ିବ, ଯାହା ପାଇଁ ଘରେ ପୂଜା ହେଉଛି ସେ ଘରେ ନାହିଁ। ଭଲ, ବହୁତ ଭଲ। ଆଚ୍ଛା, ସେ ଯାଇଛି କୁଆଡ଼େ?
ଯାଇ ତୁ ଏଇ ତ ଚନ୍ଦନ ଆସିଲାଣି।
ଚନ୍ଦନ, ତମେ କ'ଣ ତମ ସାଙ୍ଗକୁ ନେଇକି ବୁଲିବାକୁ ଯାଇଥିଲ କି? କାଇଁ ମୁଁ ତ କେବେ ଦେଖିନି ତମେ ତମ ଭଉଣୀ କି ଭାଉଜମାନଙ୍କ ସହିତ ଏମିତି ବୁଲିବାକୁ ଯିବାର।
ନାଇଁ ଭାଉଜ, ବୁଲିବାକୁ ଯାଇନଥିଲି, ଗୋଟେ ଜିନିଷ କିଣିବାର ଥିଲା, ସେଇଥିପାଇଁ ଯାଇଥିଲି।
ତୁ କୋଉ ଜିନିଷ କିଣିବାକୁ ଯାଇଥିଲୁ?
ଆଣ୍ଟି, ଆକ୍ଚୁଆଲି ଆମେ ଗୋଟେ ଶାଢ଼ୀ କିଣିବାକୁ ଯାଇଥିଲୁ। କାହିଁକି ନା କାଲି ଘରେ ପୂଜା ଅଛି, ଆଉ ସେ ପୂଜାରେ ମୁଁ ଶାଢ଼ୀ ପିନ୍ଧିବାକୁ ଚାହେଁ। ବଟ୍ ମୁଁ ତ ଏଠିକି ଗୋଟେ ବି ଶାଢ଼ୀ ଆଣିନି, ସେଥିପାଇଁ ଚନ୍ଦନଙ୍କ ସହ।
ଭାଉଜ, ତମେ କିଛି ବୁଝିପାରୁଛ ନା ନାଇଁ? ଏ ଝିଅଟା ବହୁତ ଚାଲାକ। ବାପା ଆଉ ମାଙ୍କ ମନରେ ଭଲ ଇମ୍ପ୍ରେସନ୍ ଆଣିବା ପାଇଁ ପୁରା ପ୍ଲାନ୍ ସେଟ୍ କରିକି ଆସିଛି।
ତୁ ଶାଢ଼ୀ ଆଣିନୁ ତ କ'ଣ ହେଲା, ମୋତେ କହିପାରିଥାନ୍ତୁ, ମୋ ପାଖରେ ବହୁତ ଶାଢ଼ୀ ଅଛି, ସେଇଥିରୁ ଗୋଟେ ପିନ୍ଧି ଦେଇଥାନ୍ତୁ। ହଉ ଠିକ୍ ଅଛି, ଶାଢ଼ୀ ଯଦି ଆଣି ସାରିଲୁଣି ତାହେଲେ ପୂଜା ବେଳେ ସେଇ ଶାଢ଼ୀଟା ପିନ୍ଧିବୁ।
ମତେ ଲାଗୁଛି ଶାଢ଼ୀ ନିଶ୍ଚୟ ଚନ୍ଦନ ତାକୁ କିଣି ଦେଇଥିବେ। ଆଉ ତମ ଭାଇ ତାଙ୍କୁ କିଛି କିଣିବାକୁ କହିଲେ ମାନେ ପ୍ରବଚନ ଦେବେ।
ଏସବୁ ବେକାର କଥା ଆଲୋଚନା କରିବାର ସମୟ ନୁହଁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏମାନେ ଦି ଜଣ ଆମ ଆଖି ସାମ୍ନାରୁ ଖସି କେତେବେଳେ ଚାଲିଗଲେ?
ମତେ ଲାଗୁଛି ଆମେ ଯେତେବେଳେ ଟିକେ ଆଖି ଏପଟ ସେପଟ କରିଛେ, ସେମାନେ ଏଠୁ ଫୁରି ଯାଇଛନ୍ତି।
ଏ ଝିଅ ପାଇଁ ଚନ୍ଦନ ଯଦି ସତରେ କେବେ ଘରୁ ଫୁରେଇ ଯାଆନ୍ତା ନା, ତାହେଲେ ଆମ ରାସ୍ତାରୁ ଗୋଟେ ବଡ଼ କଣ୍ଟା ହଟନ୍ତା।
ମିତାଲି, ତୁ ଯା, ଏ ପୂଜା ସାମଗ୍ରୀ ସବୁ ଗୋଟେ ଜାଗାରେ ନେଇ ରଖିଦେବୁ।
ଠିକ ଅଛି ମା।
କୁନ୍ଦନ, ତୁ 108 ପଦ୍ମଫୁଲ ଗଣିକି ଆଣିଛୁ ତ?
ହଁ ମା, ଦେଖୁନାହାନ୍ତି, ଗୋଟି ଗୋଟି କରି ଗଣିକି ଆଣିଛି, ଭୁଲ ହେବାର ପ୍ରଶ୍ନ ହିଁ ଉଠୁନି। ହେଲେ ମା, 108 ପଦ୍ମ କିଣିବା ପାଇଁ କି ଯେତିକି ଟଙ୍କା ଦରକାର ପଡ଼ିଲା, ସେ କଥା ଭାବିଲାକୁ ମୁଣ୍ଡ ବୁଲେଇ ପକଉଛି।
ଯାଇ, ଏ ପଦ୍ମଫୁଲକୁ ତୁ ତ ନିଜ ଦାୟିତ୍ୱରେ ରଖ, ଆଉ ଯେତେବେଳେ ରଖିବୁ ତାକୁ ଥରେ ଗଣିଦେବୁ। ହଉ ଚାଲ, ଏବେ ସମସ୍ତେ ନିଜ ନିଜ କାମରେ ଲାଗିଯାଅ।
ଯେତେ ଥର ଗଣିବାର ଅଛି ତୁ ଗଣିଦେ, ହେଲେ ଏଥର ତୁ ମୋଠୁ କେବେ ବି ଜିତି ପାରିବୁନି। ଆଉ ଏଇଟା ଖେଚୁଡ଼ି ଭୋଗ ନୁହେଁ ଯେ ତୁ ଡାଲି ଚାଉଳ ମିଶେଇ ତାକୁ ସାଙ୍ଗେ ସାଙ୍ଗେ ବନେଇବୁ। ଏଇଟା ହଉଛି ପଦ୍ମ। କାଲି ଯଦି ପୂଜା ବେଳେ 108 ପଦ୍ମ ନ ରୁହେ, ତାହେଲେ ପୂଜା କେବେ ବି ସମ୍ପୂର୍ଣ୍ଣ ହେଇପାରିବନି।
ଏବେ ରାଧାକୃଷ୍ଣଙ୍କୁ ଏକ ହବାରୁ କେହି ବି ଅଟକେଇ ପାରିବେନି, କାହିଁକି ନା ମୁଁ କାଲିର ପୂଜାକୁ କେବେ ବି ଅଟକିବାକୁ ଦେବିନି।
ଯାଇ ଦିଦି କେତେ ସୁନ୍ଦର ଝୁଣ୍ଟି ପକେଇଦିଏ, ତୁମେ ସେମିତି ପକେଇ ପାରୁନ। ନାଇଁ ନାଇଁ, ବାକି କାମ ତମେ ପରେ କରିବା, ଆଗ ଝୋଟିଟା ସାରିଦିଅ। ବସ ବସ ବସ।
ହଁ ଯାଇ, ତୁ ବାକି କାମ ଛାଡ଼ିକି ଆଗ ଝୋଟି ପକେଇଦେ। ମୁଁ ବି ପକଉଥିଲି, ହେଲେ ଏ ପିଲାମାନଙ୍କୁ ମୋ ହାତର ଝୋଟି କୁଆଡ଼େ ପସନ୍ଦ ଆସୁନି। ଆଉ ବାରମ୍ବାର ଖାଲି ଗୋଟିଏ କଥା କହୁଛନ୍ତି ଯେ ତମେ ଆମ ଯାଇ ଦିଦି ପରି ଝୋଟି ପକେଇ ପାରୁନ।
ଠିକ୍ ଅଛି ଦିଦି, ମୁଁ ଆଗ ଏ କାମ ସାରି ଦେଉଛି। ଦେଖିଲ, ଏଇଟା ତମମାନଙ୍କୁ ଭଲ ଲାଗୁଛି ନା ନାହିଁ? ଆଉ ଏଇଟା କେମିତି ଲାଗୁଛି?
ହଁ, ସୁନ୍ଦର ଦେଖାଯାଉଛି।
ଠିକ୍ ଲାଗୁଛି ତ?
ହଁ, ବହୁତ ସୁନ୍ଦର ଦେଖାଯାଉଛି।
ପିଆଲି, ତୁମ ଚଷମା ଖୋଳଟା ଦେଖିଛୁ କି?
ଭାଇ, ତୁ ପୁରା ଠିକ୍ ଟାଇମ୍ରେ ଆସିଛୁ। ମୁଁ ତ ଚଷମା ଖୋଳ ତତେ ଖୋଜିକି ଦେଇଦେବି, ହେଲେ ତୁ ଆଗ ଆମକୁ ଟିକେ ହେଲ୍ପ କରେ। ତୁ ଆସିକି ବସ୍ ତ।
ହେଲେ ମୁଁ କ'ଣ ହେଲ୍ପ କରିପାରିବି ସେଇଟା ତ କହ।
ତୁ ଆମକୁ ଏଇ ଜାଗାଟା ସଜେଇବାରେ ହେଲ୍ପ କରେ।
ବାସ୍ ଏତିକି କାମ? ଠିକ୍ ଅଛି, ମୁଁ ତମମାନଙ୍କର ହେଲ୍ପ କରିଦେବି।
ଏବେ କାକା ଆଉ ଯାଇ ଦିଦିଙ୍କର ମୁଣ୍ଡରେ ସିଂହ ଉଠିବ। ସତରେ ଯାଇ ଦିଦି କାକାଙ୍କର ସିଂହ ଉଠିବ?
ଏବେ ତମମାନେ ଆଉ ଥରେ ମୁଣ୍ଡ ବାଡ଼ାଅ, ନହେଲେ ସତରେ ସିଂହ ଉଠିବ।
ବାଡ଼ା ବାଡ଼ା, ଜଲ୍ଦି ତୁମ ମୁଣ୍ଡ ବାଡ଼ା।
ଚୁପ୍, ଏମିତି କିଛି ବି ହୁଏନି।
ଆମେ କିଛି ଶୁଣିବୁନି, ତମେ ଆଉ ଥରେ ମୁଣ୍ଡ ବାଡ଼ାଅ। ହଁ ହଁ, ତମେ ମୁଣ୍ଡ ବାଡ଼ାଅ। ହଁ, ତମେ ମୁଣ୍ଡ ବାଡ଼ାଅ। ମୁଣ୍ଡ ବାଡ଼ାଅ, ମୁଣ୍ଡ ବାଡ଼ାଅ, ମୁଣ୍ଡ ବାଡ଼ାଅ। ହଁ, ମୁଣ୍ଡ ବାଡ଼ାଅ।
ସରି। ହଉ ହେଲା, ଏବେ ତମମାନେ ଦୁଷ୍ଟାମି ବନ୍ଦ କରିକି ମୋତେ କୁହ ମୁଁ ଏବେ ଏଇଠି କ'ଣ କରିବି?
ମାମୁଁ, ଝୋଟି ପକାଇବାରେ ଯାଇ ଦିଦିଙ୍କୁ ସାହାଯ୍ୟ କରିଦିଅ, ଆଉ ସବୁ କାମ ଯାଇ ଦିଦି କରିନେବେ।
ହଁ ଭାଇ, ଆମକୁ ବାସ୍ ଏତିକି କରିବାର ଅଛି, ଆଉ ବାକି ସବୁ କାମ ଯାଇର, କାହିଁକି ନା ତାଠୁ ଭଲ ଏସବୁ କାମ ଆଉ କେହି ବି କରିପାରିବେନି।
କେବେ ପୁଣି ଭାଗ୍ୟ ଫେରେ ଫେରିବ ଲାଟିଏ ପରି, ନିଜାଡ଼ୁ ଦେଇଯାଏ ନୂଆ ସମ୍ପର୍କର ଡୋରି। ଓଠ ସିନା ସମ୍ପର୍କକୁ ଠକି ଦିଏ, ଛାତି ତଳେ ରହେ ହସ୍ତାକ୍ଷର। କିଏ ପର କିଏ ଆପଣାର, କିଏ ପର କିଏ ଆପଣାର, ଆପଣାର।
କ'ଣ ଚାଲିଛି ଚନ୍ଦନ?
କାଲି ଗ୍ରହ ପୂଜା ଅଛି ତ, ସେଥିପାଇଁ ଡେକୋରେସନ୍।
ଗ୍ରହ ପୂଜା ମାନେ କ'ଣ?
ଗ୍ରହ ପୂଜା କ'ଣ ତମେ କିଛି ବି ଜାଣିନ?
ନା, ଜାଣିନି, କାହିଁକି ନା ଆମ ଘରେ ତ ଏମିତି କିଛି ବି ପୂଜା ହୁଏନି। କୁହ ତାହେଲେ, ଏ ପୂଜା ପାଇଁ କ'ଣ କ'ଣ ହୁଏ?
ଏ ପୂଜା ସାନ ବାବୁଙ୍କ ପାଇଁ ହେଉଛି। ଯଦି ବାବୁଙ୍କ ଉପରେ କିଛି ବି ବିପଦ ଥିବ, ଏ ପୂଜାରେ ସେସବୁ କଟିଯିବ।
ଓ ଆଚ୍ଛା, ବୁଝିଲି। ବଟ୍ ଏଠି ରଙ୍ଗୋଲି କ'ଣ ପାଇଁ କରାହେଇଛି?
ବଡ଼ମାନେ କୁହନ୍ତି, ଯଦି ଘରେ କେଉଁ ବଡ଼ ପର୍ବ କି ପୂଜା ଥାଏ, ତାହେଲେ ପୂଜା ଘର ଆଉ ବାକି ସବୁଆଡ଼େ ଝୋଟି ଚିତା ପକେଇ ସୁନ୍ଦରରେ ସଜେଇବାକୁ ପଡ଼େ। ଆଉ ସେମିତି କଲେ ଭଗବାନ ଆମ ଉପରେ ଖୁସି ହେଇଯାନ୍ତି ଆଉ ଆଶୀର୍ବାଦ ବି କରନ୍ତି। ଆଉ ଭଗବାନଙ୍କ ଆଶୀର୍ବାଦ ତ ଆମମାନଙ୍କୁ ଦରକାର।
ବା ଯାଇ, ତମେ ତ ବହୁତ କଥା ଜାଣିଛ। ହେଲେ ମୋତେ ଏସବୁ ବିଷୟରେ କିଛି ବି ଜଣା ନାହିଁ।
କିନ୍ତୁ ଆମ ଜାଇକୁ ସବୁ କିଛି ଜଣା। ଆଉ ଯଦି ପୂଜା ବିଷୟରେ କିଛି ଜାଣିବାର ଅଛି, ତାହେଲେ ଆମ ଜାଇକୁ ପଚାରିଦେବ।
ପ୍ରିୟା, ଏସବୁ ହେଉଛି ଆମ ଓଡ଼ିଆ ସଂସ୍କୃତି। ଆମେ ସମସ୍ତେ ଏ ବିଷୟରେ ଜାଣିବା ଦରକାର।
ଦେଖ, ଏଠି ସିରିୟସ୍ ଟପିକ୍ ଡିସ୍କସନ୍ କରିବା ପୁରାପୁରି ମନା।
ମୁଁ ବି ତମମାନଙ୍କ ସହ ମିଶିକି ଡେକୋରେସନ୍ କରିବାକୁ ଚାହେଁ।
ହଁ, ଆସ।
ଆପଣ ତଳେ ବସନ୍ତୁନି, ଆପଣଙ୍କ ଡ୍ରେସ୍ ଖରାପ ହେଇଯିବ। ମୁଇଁ ସାଙ୍ଗେ ସାଙ୍ଗେ ଯାଇ ଚେୟାର ନେଇ ଆସୁଛି।
ଆରେ ନା ନା, ମୁଁ ବି ତମମାନଙ୍କ ସହ ତଳେ ବସିକି ଝୋଟି ପକେଇବି।
ଦି ଜଣ ଏକାଠି ରହିଲେ ପୁରା ରାଧାକୃଷ୍ଣ ପରି ଲାଗୁଛନ୍ତି। ହେ ଭଗବାନ, ସାନ ବାବୁ ଆଉ ତାଙ୍କ ସାଙ୍ଗକୁ ତମେ ଆଶୀର୍ବାଦ କରିବ। ତାଙ୍କ ଭଲ ପାଇବା ଉପରେ କାହାର ବି ନଜର ପଡ଼ିବାକୁ ଦବନି।
ଆରେ ବାह, ଚନ୍ଦନକୁ ବି ମାନିବାକୁ ପଡ଼ିବ। ମୁଁ ଏଠି ସବୁଦିନ ରହି ଏକୁଟିଆ ବୁଲୁଛି, ହେଲେ ଇଏ ଆସୁ ଆସୁ ଝିଅମାନଙ୍କ ସହ ମିଶିଗଲାଣି। ଏବେ ତ ଖୁବ୍ ଏନ୍ଜୟ କରୁଛି। ଯାଇ ଫୁଲ, ତୁ ତାହେଲେ କାଲି ପୂଜା ପାଇଁ ସବୁ ସଜାସଜି କରୁଛୁ ନାଇଁ? ହଉ ଲୋ, ମନ ଦେଇ କାମ କର। ହେଲେ ପୂଜା ପରେ ତୋ ସହ କ'ଣ ହବ ସେ କଥା ମୁଁ ଡିସାଇଡ୍ କରିବି।
ସତରେ ଅପା ବହୁତ ବଢ଼ିଆ ଆଇଡ଼ିଆ ଦେଇଛନ୍ତି।
ଏଇଟା ବି କ'ଣ କହିବା କଥା? ବଡ଼ ଭାଉଜ ହିଁ ଜଣେ ଲୋକ ଯିଏ ଆମକୁ ଭଲ ଭଲ ଆଇଡ଼ିଆ ଦେଇପାରେ। ଖାଲି ବାକି ରହିଲା ସେଇ ଅନୁସାରେ ଆମକୁ କାମ କରିବାକୁ ପଡ଼ିବ। ଥରେ ଚିନ୍ତା କରି ଦେଖ, ଚନ୍ଦନର ଗ୍ରହ ପୂଜା ପାଇଁ ଯେଉଁ 108 ପଦ୍ମ ଫୁଲ ଆସିଛି, ସେସବୁ ଯଦି ଖରାପ ହେଇଯାଏ ତାହେଲେ କ'ଣ ହବ? ସେ ପୂଜାଟା କେବେ ହେଲେ ସମ୍ପୂର୍ଣ୍ଣ ହେଇପାରିବନି।
ଆଉ ସେଥିପାଇଁ ଦାୟୀ ହବ ଯାଇ।
ଠିକ୍ କହିଛ। ସେ ଖାଲି ମା ଆଉ ବାପାଙ୍କ ସାମ୍ନାରେ ଭଲ ହେବା ପାଇଁ ସବୁ ଦାୟିତ୍ୱ ସିନା ନିଜ ମୁଣ୍ଡକୁ ନେଇଗଲା, ହେଲେ ଯେତେବେଳେ ଆସିକି ଦେଖିବ କି ଫୁଲ ସବୁ ଛିଣ୍ଡିକି ପଡ଼ିଛି, ତାପରେ ଖାଲି ମା ବାପାଙ୍କ ସାମ୍ନାରେ ନୁହଁ, ଆମ ଆଗରେ ବି ମୁଣ୍ଡ ନୋଇବା ପାଇଁ ବାଧ୍ୟ ହବ।
ଠିକ ଠିକ।
ଶୁଣ ଶୁଣ, ଇଏ ଫୁଲ ସବୁ ଏମିତି ଛିଣ୍ଡାଉ ଯେ ଯେମିତି ସମସ୍ତେ ଭାବିବେ କବାଟ ଖୋଲା ଥିଲା ଆଉ ବିଲେଇ ପଶି ଆସି ଏ ସବୁ ଛିଣ୍ଡେଇଛି। ଚାଲ ଚାଲ, ଜଲ୍ଦି କର।
ହଁ ହଁ, ମୁଁ ତ ପୁରା ବିଲେଇ ଭଳିଆ ହିଁ ଛିଡ଼େଇବି।
ବାସ୍, ଏବେ ଆମ କାମଟା ପୁରା ହେଇଗଲା। ଏ ଫୁଲର ଅବସ୍ଥା ଦେଖି ଚାଇ ଏବେ କ'ଣ କରିବ ସେଇଟା ଦେଖିବା ବାକି ରହିଲା। ଚାଇ ଏବେ ଆମ ରାସ୍ତାରେ କଣ୍ଟା ହେବାକୁ ଚେଷ୍ଟା କରୁଥିଲା ନା, ଏବେ ସିଏ ଜାଣିବ ଆମକୁ ହଇରାଣ କରିବାର ପରିଣାମଟା କ'ଣ। ବାସ୍, କାଲି ସକାଳ ଯାଏଁ ଖାଲି ଅପେକ୍ଷା, ତାପରେ ଚାଇ ସହ ଯାହା ହବ ସେ କେବେ ହେଲେ ବି ସ୍ୱପ୍ନରେ ବି ସେମିତି ଭାବିନଥିବ।
ମୋର ତ ଏକ୍ସାଇଟମେଣ୍ଟ ବଢ଼ିବାରେ ଲାଗିଛି।
ଏବେ କି ଆସିବା ପୂର୍ବରୁ ଆମକୁ ଏଠି ଚାଲିଯିବାକୁ ପଡ଼ିବ। ଚାଲ ଚାଲ ଚାଲ।
ପୂଜା ପାଇଁ ଯାହା ଯାହା ଦରକାର ସେସବୁ ତ ମୁଁ ରାତିରେ ଠିକ୍ କରି ରଖିଦେଇଛି। ଏବେ ଖାଲି ଚନ୍ଦନ କରିବି ଆଉ ତାପରେ ଫଳ କାଟିବାକୁ ବସିବି। ଇଏ କ'ଣ? ଏସବୁ ଫୁଲ କିଏ ନଷ୍ଟ କରିଦେଲା? ଏଥିରୁ ତ 10ଟା ଫୁଲ ନଷ୍ଟ ହେଇଯାଇଛି। ହେ ଭଗବାନ, ମୁଁ ଏବେ କ'ଣ କରିବି? ଗୁରୁଜୀ ବାରମ୍ବାର କହିଥିଲେ 108ଟା ପଦ୍ମ ଫୁଲ ଦରକାର। 108ରୁ ଗୋଟେ ବି ପଦ୍ମ ଫୁଲ କମିଲେ ଚଳିବନି। ମୁଁ ଏବେ କ'ଣ କରିବି? ଏବେ ସାଙ୍ଗେ ସାଙ୍ଗେ ଏତେ ଗୁଡ଼େ ପଦ୍ମ ଫୁଲ ମୁଁ କୋଉଠୁ ଆଣିବି? ଏତେ ସକାଳୁ ତ ବଜାରକୁ ବି ପଦ୍ମ ଫୁଲ ଆସିନଥିବ। ମୁଁ ଏବେ କ'ଣ କରିବି? କୋଉଠୁ ଆଣିବି ଏତେ ଗୁଡ଼ ଫୁଲ? ଘରଠୁ କିଛି ଦୂରରେ ଗୋଟେ ପୋଖରୀ ଅଛି, ସେଇଥିରେ ପଦ୍ମ ଫୁଲ ଫୁଟିବାର ମୁଁ ଦେଖିଥିଲି। ସେଇଠିକି ଗଲେ ହବ, ହୁଏତ ମୋତେ ସେଇଠି କିଛି ପଦ୍ମ ଫୁଲ ମିଳିପାରେ। ହେ ଭଗବାନ, ତମେ ବାସ୍ ମୋତେ ଆଶୀର୍ବାଦ କର, ଘର ଲୋକ ଉଠିବା ଆଗରୁ ମୁଁ ଯେମିତି ପଦ୍ମ ଫୁଲ ନେଇ ଫେରି ଆସିବି।
ଆଉ କିଛି ସମୟରେ ହିଁ ସମସ୍ତେ ଉଠିଯିବେ, ତାପରେ ଡ୍ରାମା ଆରମ୍ଭ ହେଇଯିବ।
କଥା କ'ଣ? ଯାହା ନିଦ ଦିନ 9ଟା ଆଗରୁ ଭାଙ୍ଗେନି, ସେ ଆଜି ଏତେ ସକାଳୁ କେମିତି ଉଠିଗଲେ? ଆଜି କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି କି?
ତମେ ତ ଭୁଲି ଯାଇଛ ଯେ ଆଜି ଘରେ ଗୋଟେ ପୂଜା ଅଛି।
ନାଇଁ, ମୁଁ ସେ କଥା ଭୁଲିନି। ହେଲେ ତମେ ପୂଜା କଥା ମନେ ରଖିଛ ବୋଲି ଜାଣିଲା ପରେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି।
ଇଏ ତ କିଛି ନୁହେଁ, ଆଗକୁ ଦେଖ ତମମାନଙ୍କୁ କେତେ ଆଶ୍ଚର୍ଯ୍ୟ ହେବାକୁ ପଡ଼ିବ। କାହିଁକି ନା ଯେତେବେଳେ ସମସ୍ତଙ୍କୁ ଜଣାପଡ଼ିବ ଯେ ଚାଇ ଯେଉଁ ଫୁଲ ନିଜ ଦାୟିତ୍ୱରେ ରଖିଥିଲା ତା ଭିତରୁ କିଛିଟା ନଷ୍ଟ ହେଇଯାଇଛି, ସେତେବେଳେ ତ ତମେମାନେ ପୁରା ଟେନସନରେ ପଡ଼ିଯିବ।
108 ପଦ୍ମଫୁଲ ଆଣିବାକୁ ପଡ଼ିବ। କାଲି ଏ ପୂଜା ମୁଁ କେବଳ ଚନ୍ଦନର ମଙ୍ଗଳ ପାଇଁ କରିବାକୁ ଯାଉଛି। କିନ୍ତୁ ମନେ ରଖ, 108 ପଦ୍ମଫୁଲରୁ ଗୋଟିଏ ପଦ୍ମଫୁଲ ବି ନ କମିବା ଦରକାର, ନହେଲେ ଏ ପୂଜା ସମ୍ପୂର୍ଣ୍ଣ ହେଇପାରିବ ନାହିଁ।
ଆରେ ରୁହ ଭାଉଜ, ମୁଁ ତମରି ପାଖକୁ ହିଁ ଆସୁଥିଲି। ଯାହା ହଉ ତମେ ଦେଖା ହେଇଗଲ। ଚାଲ ଚାଲ, ମୋ ସାଙ୍ଗେ ଚାଲ। କୁଆଡ଼େ?
ଆଉ ଯାଇ କାଇଁ? ମୁଁ ତ କାଇଁ ସକାଳୁ ତାକୁ କୋଉଠି ବି ଦେଖୁନି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମିତାଲି, ମୁଁ ସବୁଆଡ଼େ ବୁଲି ସାରିଲିଣି, ଏମିତିକି ପୂଜା ରୁମକୁ ବି ଯାଇଥିଲି, ହେଲେ ଯାଇ କୋଉଠି ବି ନାହିଁ। ପ୍ରଥମେ ତ ମୁଁ ଭାବିଲି ପଦ୍ମଫୁଲ ନଷ୍ଟ ହେଇଥିବା କଥା ମା ବାପାଙ୍କୁ ଯାଇ ଜଣେଇବି, ତାପରେ ଭାବିଲି ଯେ ତାଙ୍କୁ ଏ ଖବର ଦବା ଆଗରୁ ଯାଇକୁ ଟିକେ ଦେଖି ଆସିଲେ ଭଲ ହବ। ସେଥିପାଇଁ ମୁଁ ଘର ଯାକ ବୁଲି ବୁଲି ଖୋଜିଲି, ହେଲେ ଯାଇକୁ କୋଉଠି ବି ପାଇଲିନି। ମତେ ତ ଲାଗୁଛି ଯାଇ କୁଆଡ଼େ ଫୁର୍ ହେଇଯାଇଛି।
ଭାଉଜ, ତମେ ତା ପାଇଁ କାହିଁକି ଚିନ୍ତା କରୁଛ? ଏଇଟା ତ ଆମ ପାଇଁ ବହୁତ ଭଲ କଥା। ମୁଁ ଏବେ ଯାଇ ବାପା ମାଙ୍କ ଆଗରେ କହିବି କି ଯାଇକୁ ଯୋଉ ଦାୟିତ୍ୱ ଦେଇଥିଲ ସେ ତାକୁ ଇମ୍ପୋର୍ଟାନ୍ସ ନ ଦେଇ କୁଆଡ଼େ ବୁଲିବା ପାଇଁ ପଳେଇଛି। ଚାଲ, ଏକଥା ଯାଇ ସମସ୍ତଙ୍କ ଆଗରେ କହିବା। ଚାଲ ମୋ ସାଙ୍ଗରେ ଆସ।
ମୋର ଗୁରୁଜୀଙ୍କ ଉପରେ ପୁରା ବିଶ୍ୱାସ ଅଛି। ସେ ଯେଉଁ ପୂଜା କରିବାକୁ କହିଛନ୍ତି, ଦେଖିବ ଆମ ଚନ୍ଦନ ଉପରେ ଆସୁଥିବା ଅସୁବିଧା ସବୁ ଦୂର ହେଇଯିବ। ମୁଁ କାଲି ରାତିରୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ଆମ ପରିବାର ଉପରକୁ କେବେ ବି କିଛି ଅସୁବିଧା ଆସିବାକୁ ନ ଦିଅନ୍ତୁ। ପଦ୍ମଫୁଲ ଏସବୁ କିଏ ଏମିତି ନଷ୍ଟ କଲା? ଦେଖୁଛ, ଏ ପଦ୍ମଫୁଲଟା କିଏ ସବୁ ନଷ୍ଟ କଲା?
ମା, କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ହେ ଭଗବାନ, ଏସବୁ ଏମିତି କିଏ କଲା? ମା, ପୂଜାର ସବୁ ଦାୟିତ୍ୱ ତ ଯାଇକୁ ଦିଆହେଇଥିଲା, ସେ ଆଉ ଏସବୁ କରିନି ତ?